Audio Jungle. Audio Jungle.
Odisha ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ଏବଂ ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ବଟନକୁ ଅଲ୍ରେ କରିଦିଅନ୍ତୁ। ନମ୍ବର 1, ଅବଦୁଲ କଲାମ ଦ୍ୱୀପରୁ ହାଇପରସୋନିକ୍ ଗତିଶୀଳ ଯାନର ସଫଳ ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ବା ଡିଆରଡିଓ ପକ୍ଷରୁ ଭଦ୍ରକ ଜିଲ୍ଲା ଧାମରା ସ୍ଥିତ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ ହାଇପରସୋନିକ୍ ଗତିଶୀଳ ପରୀକ୍ଷଣ କାଲି ପୂର୍ବାହ୍ନ 11ଟା ବାଜି 3 ମିନିଟ୍ କରାଯାଇଛି। ଏଥିଲାଗି ପୂର୍ବରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। କାଲି ପାଗ ଅନୁକୂଳ ରହିଥିବା ହେତୁ ଧାର୍ଯ୍ୟ ସମୟରେ ଏହାର ପରୀକ୍ଷଣ ହୋଇଥିବା ବୋଲି ସୂଚନା ମିଳିଛି। ଏଚ୍ଏସ୍ଡିବିର ସଫଳ ପରୀକ୍ଷା ପରେ ଡିଆରଡିଓ ସଫଳତା ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ବୋଲି କୁହାଯାଇଛି। ଏଚ୍ଏସ୍ଡିବି ଦ୍ୱାରା ଭାରତ ମହାକାଶକୁ ଖୁବ୍ କମ୍ ଖର୍ଚ୍ଚରେ ଉପଗ୍ରହ ପଠାଯାଇପାରିବ। ସେତିକି ନୁହେଁ, ଏହି ଅତ୍ୟାଧୁନିକ ସାଧନକୁ ଉପଯୋଗ କରି ଭାରତ ଆକାଶ ମାର୍ଗରେ ଶତ୍ରୁପକ୍ଷର ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର ଓ ସମୁଦ୍ର ପତ୍ତନଠାରୁ ମାତ୍ର 32 କିଲୋମିଟର ଉଚ୍ଚରୁ ସବୁ ପ୍ରକାର କ୍ଷେପଣାସ୍ତ୍ର ଟାର୍ଗେଟ କରିପାରିବ। ପରୀକ୍ଷଣ ସଫଳ ହେଲେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ଶକ୍ତିଶାଳୀ ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଚ୍ଏସ୍ଡିବିର ଡିଜାଇନ୍ 2004ରେ ସମ୍ପୂର୍ଣ୍ଣ ହୋଇଥିଲା ବେଳେ 2010 ମସିହାରେ ଏହାର ପ୍ରଥମ ପରୀକ୍ଷଣ ହୋଇଥିଲା। ନମ୍ବର 2, ଏବେ ଭିଆଇ ବ୍ରାଣ୍ଡ ନାମରେ ପରିଚିତ ହେବେ ଭୋଡାଫୋନ୍ ଆଇଡିଆ। ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ଏକ ନୂଆ ବ୍ରାଣ୍ଡ ନାମ ସହିତ ଉପଲବ୍ଧ ହେବ। ଏବେ ଏହାକୁ ଭିଆଇ ବା ଭି ବୋଲି କୁହାଯିବ। ଏକ ଇଭେଣ୍ଟ ସମୟରେ କମ୍ପାନୀ ଏହି ନୂତନ ବ୍ରାଣ୍ଡ ନାମ ଲୋଗୋ ଘୋଷଣା କରିଛି। ଭୋଡାଫୋନ୍ ପାଇଁ ଭି ଏବଂ ଆଇଡିଆ ପାଇଁ I ରଖାଯାଇ ନୂଆ ବ୍ରାଣ୍ଡ ନାଁ କରାଯାଇଛି। ଭାରତରେ ଦୁଇ କମ୍ପାନୀ ମିଶ୍ରଣ ହେବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ କମ୍ପାନୀ ନିଜ ନାମରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଅଣାଯାଇଛି। କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଭବିଷ୍ୟତକୁ ଆଖି ଆଗରେ ରଖି ଭିଆଇକୁ ଆମେ ଆଣିଛୁ ଏବଂ ବର୍ତ୍ତମାନ ଉଭୟ କମ୍ପାନୀ ସମାନ ବ୍ରାଣ୍ଡ ନାମରେ ବ୍ୟବସାୟ କରିବେ। କମ୍ପାନୀ କହିଛି ଯେ 4G ସହିତ କମ୍ପାନୀ ଆଗରେ 5G electronics ମଧ୍ୟ ଅଛି। କମ୍ପାନୀ ଏହା ମଧ୍ୟ ଦାବି କରିଛି ଯେ ମିଶ୍ରଣ ପରଠାରୁ ସାରା ଦେଶରେ 4G coverage ଦୁଇଗୁଣ ହୋଇଛି। ଯଦିଓ କମ୍ପାନୀ ଏହି ସମୟ ମଧ୍ୟରେ ନୂତନ ଯୋଜନା ଘୋଷଣା କରିନାହିଁ, କିନ୍ତୁ ଶୁଳ୍କ ମୂଲ୍ୟ ବୃଦ୍ଧି ହେବ ବୋଲି ସୂଚନା କରାଯାଇଛି। ଭୋଡାଫୋନ୍ ଆଇଡିଆ ଲିମିଟେଡ୍ ସିଇଓ ରବୀନ୍ଦ୍ର ଟକ୍କର କହିଛନ୍ତି ଯେ ଭୋଡାଫୋନ୍ ଆଇଡିଆ ଏକ ମିଶ୍ରିତ ସଂସ୍ଥା ଭାବେ 2 ବର୍ଷ ପୂର୍ବେ ପ୍ରତିଷ୍ଠିତ ହୋଇଥିଲା। ସେବେଠାରୁ ଉଭୟ ବଡ଼ ନେଟୱାର୍କ ଏକତ୍ର କରିବା କାର୍ଯ୍ୟ ଚାଲିଥିଲା ଏବଂ ବର୍ତ୍ତମାନ ଏହା ଭିଆଇ ବ୍ରାଣ୍ଡ ନାମ ସହିତ ପରିଚିତ ହେବ। ନମ୍ବର 3, ନୂତନ ଶିକ୍ଷାନୀତିରେ ସରକାରଙ୍କ ହସ୍ତକ୍ଷେପ କାମ ଦେବା ଦରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସୋମବାର ନୂତନ ଶିକ୍ଷାନୀତି ଉପରେ ଅନୁଷ୍ଠିତ ରାଜ୍ୟପାଳ ସମ୍ମିଳନୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। କିଛି ଦିନ ତଳେ ସରକାରଙ୍କ ଦ୍ୱାରା ଘୋଷିତ କରାଯାଇଥିବା ନୂତନ ଶିକ୍ଷାନୀତି ଉପରେ ଏବେ ବି ଆଲୋଚନା ଜାରି ରହିଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଦେଶର ଲକ୍ଷ ଲକ୍ଷ କେବଳ ନୂତନ ଶିକ୍ଷାନୀତି ଏବଂ ବ୍ୟବସ୍ଥା ମାଧ୍ୟମ ଉପରେ ପୂରଣ ହୋଇପାରିବ। ଶିକ୍ଷାନୀତିର ସରକାରଙ୍କ ହସ୍ତକ୍ଷେପ ହ୍ରାସ କରାଯିବା ଉଚିତ। ନୂତନ ଶିକ୍ଷାନୀତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଛାତ୍ର, ଶିକ୍ଷକ ଏବଂ ଅଭିଭାବକ ସମେତ ଏହି ନୀତି ପ୍ରସ୍ତୁତ କରିବାରେ ଲକ୍ଷ ଲକ୍ଷ ଲୋକଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ସମସ୍ତଙ୍କୁ ଏହି ନୀତି ନିଜର ଲାଗୁଛି। ଏଥିରେ ଲୋକମାନେ ଦେଖିବାକୁ ଚାହୁଁଥିବା ପରାମର୍ଶ ଗୁଡ଼ିକ ଦୃଶ୍ୟମାନ ହେଉଛି। ବର୍ତ୍ତମାନ ଦେଶର ଏହାକୁ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ବିଶ୍ୱର ଚାକିରି ଉପରେ ଆଲୋଚନା ହୋଇଥିଲା। ଏଭଳି ପରିସ୍ଥିତି ନୂତନ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କ ଜ୍ଞାନ ଏବଂ ଦକ୍ଷତା ବଢ଼ାଇବ। ଏହି ନୀତି ନୂଆ ଭାରତ ଏବଂ ଆତ୍ମନିର୍ଭରଶୀଳ ଭାରତ ମିଶନକୁ ପୂରଣ କରିବ। ଦୀର୍ଘ ଦିନ ଧରି ବ୍ୟାକ୍ ଏବଂ ବୋର୍ଡ ପରୀକ୍ଷା ଚାପରେ ପିଲାମାନେ ରହୁଥିଲେ। ଏହାକୁ ବର୍ତ୍ତମାନ ନୂତନ ଶିକ୍ଷା ନୀତିରେ ହ୍ରାସ କରାଯାଇଛି। ନମ୍ବର 4, ମୁମ୍ବାଇରେ 3.5 ତୀବ୍ରତାର ଭୂମିକମ୍ପ ଅନୁଭୂତ। ସୋମବାର ସକାଳ ପ୍ରାୟ 8ଟାରେ ମୁମ୍ବାଇରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରେକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 3.5 ଥିବା ଜଣାପଡ଼ିଛି। ଏନ୍ସିଏସ୍ ଅନୁଯାୟୀ ମୁମ୍ବାଇରେ 102 କିଲୋମିଟର ଉତ୍ତରରେ ଏବଂ ଭୂମିକମ୍ପ କମ୍ପନ ଅନୁଭୂତ ହୋଇଛି। ସୋମବାର ସକାଳେ ମୁମ୍ବାଇ ସହରରେ ହୋଇଥିବା ଭୂମିକମ୍ପ ଯୋଗୁଁ କାହାର ପ୍ରାଣହାନି କିମ୍ବା ଆହତ ହୋଇଥିବା ଖବର ମିଳିନାହିଁ। ଏନ୍ସିଏସ୍ କହିଛି, ଆଜି ହୋଇଥିବା ଭୂମିକମ୍ପ ତୀବ୍ରତା 3.5 ଥିଲା। ଶନିବାର ଦିନ ମଧ୍ୟ ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଚାରୋଟି ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଶୁକ୍ରବାର ରାତିରୁ ଶନିବାର ସକାଳ ପର୍ଯ୍ୟନ୍ତ ଏହି କମ୍ପନ ରେକର୍ଡ କରାଯାଇଥିବା ବୋଲି ଜଣେ ଅଧିକାରୀ କହିଛନ୍ତି। ଶୁକ୍ରବାର ରାତି 11ଟା ବାଜି 41ରେ ଦାହାନୁ ତହସିଲରେ 4.0 ତୀବ୍ରତାର ପ୍ରଥମ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଦ୍ୱିତୀୟଟି ତହସରୀ ତହସିଲରେ ସକାଳ 12ଟା ବାଜି 5 ମିନିଟରେ ରେକର୍ଡ କରାଯାଇଥିବା, ଯାହାର ତୀବ୍ରତା 3.6 ରହିଥିଲା। ନମ୍ବର 5, ବିଧାନସଭା ଅଧିବେଶନ ପୂର୍ବରୁ ସବୁ ବିଧାୟକ, ମନ୍ତ୍ରୀ ଓ କର୍ମଚାରୀମାନଙ୍କ କରୋନା ନମୁନା ପରୀକ୍ଷା କରାଯିବ, ବାଚସ୍ପତି କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ବିଧାନସଭା ଅଧିବେଶନ କେବେ ଆରମ୍ଭ ହେବ, ସେ ନେଇ ବାଚସ୍ପତି ନିଜ ପ୍ରତିକ୍ରିୟା ରଖିଛନ୍ତି ଯେ ଏଯାବତ ସେଥିଲାଗି ତାରିଖ ଧାର୍ଯ୍ୟ ହୋଇନାହିଁ। ତେବେ ବିଧାନସଭା ଅଧିବେଶନ 2 ଦିନ ପୂର୍ବରୁ ସବୁ ବିଧାୟକ, ମନ୍ତ୍ରୀ ଏବଂ କର୍ମଚାରୀମାନଙ୍କ କରୋନା ନମୁନା ପରୀକ୍ଷା କରାଯିବ ବୋଲି ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନମୁନା ପରୀକ୍ଷା କରାଯିବ। ନେଗେଟିଭ୍ ରିପୋର୍ଟ ଆସିଲେ ହିଁ ବିଧାନସଭା ଭିତରକୁ ପ୍ରବେଶ ଲାଗି ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। ସୂଚନାଯୋଗ୍ୟ ଯେ ଲୋକସଭା ଆରମ୍ଭ ପୂର୍ବରୁ ସମସ୍ତ ସାଂସଦମାନଙ୍କର କୋଭିଡ ଟେଷ୍ଟ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏସ୍ଜିଓ ଜାରି କରିଛି। ଏହି ଏସବୁ ଆଧାରରେ କୋଭିଡ ଟେଷ୍ଟ କରିବାକୁ ବିଧାନସଭା ସଚିବାଳୟ ପ୍ରସ୍ତାବ ଦେଇଛି। ଏନେଇ ପୂର୍ବାହ୍ନ 11:30 ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ କୁହାଯାଇଛି।
ନମ୍ବର 6, 2021 ପ୍ରାରମ୍ଭରେ ଭାରତର ଚନ୍ଦ୍ରଯାନ 3 ଅଭିଯାନ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ କ୍ରମାଗତ ଭାବେ ମହାକାଶ ନୂତନ ରେକର୍ଡ ପ୍ରତିଷ୍ଠା କରୁଛି। ଏହି ପର୍ଯ୍ୟାୟରେ ଆଉ ଏକ ନୂଆ ସଫଳତା ଯୋଡ଼ିବାକୁ ପ୍ରସ୍ତୁତ ହୋଇ ଇସ୍ରୋ 2021 ପ୍ରାରମ୍ଭରେ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ କରିପାରେ। କେନ୍ଦ୍ର ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, 2021 ବର୍ଷ ପ୍ରାରମ୍ଭରେ ଭାରତର ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ ହେବ। ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଓ ରୋଭର ସାମିଲ ହେବ। ତେବେ ଏଥିରେ ଅର୍ବିଟର ରହିବ ନାହିଁ। ଇତିମଧ୍ୟରେ ଭାରତ ସର୍ବପ୍ରଥମ ନିଜସ୍ୱ ମାନବ ମହାକାଶ ଅଭିଯାନ ଗଗନଯାନ ଲାଗି ପ୍ରସ୍ତୁତି ଜାରି ରହିଥିବା ବୋଲି ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି। ଗଗନଯାନ ପ୍ରସ୍ତୁତିରେ କୋଭିଡ-19 ପ୍ରତିବନ୍ଧକ ସୃଷ୍ଟି କରିଥିବା ସତ୍ତ୍ୱେ ଏଥିମଧ୍ୟ ଧାର୍ଯ୍ୟ ସମୟସୀମା 2022 ମସିହା ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବ ବୋଲି ଶ୍ରୀ ସିଂ କହିଛନ୍ତି। ଗତବର୍ଷ ଜୁଲାଇ 22 ଚନ୍ଦ୍ରଯାନ 2 ଉତ୍କ୍ଷେପଣ କରାଯାଇଥିଲା। ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ କରିବାକୁ ଯୋଜନା କରାଯାଇଥିଲା। କିନ୍ତୁ ଲ୍ୟାଣ୍ଡର ବିକ୍ରମ ସେପ୍ଟେମ୍ବର 4ରେ ଏକ କଠିନ ଅବତରଣ କରିଥିଲା ଏବଂ ପ୍ରଥମ ପ୍ରୟାସରେ ହିଁ ପୃଥିବୀର ଉପଗ୍ରହ ପୃଷ୍ଠକୁ ଛୁଇଁବାକୁ କିଛି ସମୟ ପୂର୍ବରୁ ଭାରତର ସ୍ୱପ୍ନ ଧ୍ୱଂସ ଧୂଳିସାତ ହୋଇଯାଇଥିଲା। ଅଧୀନରେ ପଠାଯାଇଥିବା ଅର୍ବିଟର ଭଲ କାମ କରୁଛି ଏବଂ ସୂଚନା ପଠାଉଛି। 2008ରେ ଚନ୍ଦ୍ରଯାନ 1 ଉତ୍କ୍ଷେପଣ ହୋଇଥିଲା। ଡକ୍ଟର ସିଂ କହିଛନ୍ତି ଯେ ଇସ୍ରୋ ପ୍ରଥମ ଚନ୍ଦ୍ର ମିଶନ କିଛି ଚିତ୍ର ପଠାଇଛି, ଯାହା ଦର୍ଶାଉଛି ଯେ ଚନ୍ଦ୍ରର ଗୋଲାର୍ଦ୍ଧଗୁଡ଼ିକ କଳଙ୍କ ଭଳି ଦେଖାଯାଉଛି। ନମ୍ବର 7, ଭାରତ ଚୀନ ସୀମା ବିବାଦ ବେଳେ ଜାମ୍ମୁ ଓ କାଶ୍ମୀରରେ 400 ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାକୁ ଯୋଜନା କରୁଛି ପାକିସ୍ତାନ। ସମ୍ପ୍ରତି ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ କେତେକ ଲଞ୍ଚ ପ୍ୟାଡ୍ରେ ପ୍ରାୟ 400 ଆତଙ୍କବାଦୀ ସମବେତ ହୋଇଛନ୍ତି। ସେମାନଙ୍କୁ ବାସ୍ତବ ନିୟନ୍ତ୍ରଣ ରେଖା ପାର କରାଇବା ପାକିସ୍ତାନ ସେନାର ଏସ୍ଏସ୍ଜିକୁ ଦାୟିତ୍ୱ ଦିଆଯାଇଛି ବୋଲି ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳିଛି। ଏଛଡ଼ା ଭାରତୀୟ ନିରାପତ୍ତା ବଳକୁ ଆକ୍ରମଣ କରିବାକୁ ପାକିସ୍ତାନ ସେନା ମଧ୍ୟ ବର୍ଡର ଆକ୍ସନ ଟିମ୍କୁ ସକ୍ରିୟ କରିଛି। ତେଣୁ ଅନେକ ଅଞ୍ଚଳରେ ଏହି ବର୍ଡର ଆକ୍ସନ ଟିମ୍ ଅତ୍ୟନ୍ତ କ୍ରିୟାଶୀଳ ହୋଇଛନ୍ତି। ନିୟନ୍ତ୍ରଣ ରେଖା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ପାକିସ୍ତାନୀ ସେନା ଶିବିରରେ କେତେକ ଆତଙ୍କବାଦୀ ଦେଖିବାକୁ ମିଳିଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ଗୁରେଜ, ମଛଲ, କରୁଣ ସେକ୍ଟର, ଟଙ୍ଗଧର ସେକ୍ଟର, ନୂଆଗାଁ ସେକ୍ଟର, ଉରି, ପୁଞ୍ଚ, ଭୀମବାର ଗଳି, କୃଷ୍ଣା ଉପତ୍ୟକା ନିକଟବର୍ତ୍ତୀ ଲଞ୍ଚିଂ, ନୌସେରା, ଅଖନୁର ଏବଂ ଦ୍ରାସ ସେକ୍ଟର ବିପୁଳ ସଂଖ୍ୟକ ଆତଙ୍କବାଦୀ ସମବେତ ହେଉଛନ୍ତି। ନିରାପତ୍ତା ଏଜେନ୍ସିଙ୍କ କହିବା ଅନୁସାରେ ପାକିସ୍ତାନୀ ସେନା ଭାରତ ଓ ଚୀନ ସୀମା ବିବାଦର ସୁଯୋଗ ନେବାକୁ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ନିୟନ୍ତ୍ରଣ ରେଖା ଅଞ୍ଚଳରେ ମଧ୍ୟ ଭାରତୀୟ ସେନା ସତର୍କ ରହିଛି। ତେଣୁ ନିୟନ୍ତ୍ରଣ ରେଖା ଟପିବାକୁ ଆତଙ୍କବାଦୀମାନେ ଅନ୍ୟ ବାଟ ଖୋଜୁଛନ୍ତି। ନମ୍ବର 8, 12 ଯାଏଁ କାଳବୈଶାଖୀ ବର୍ଷା, ଏ ସମସ୍ତ ଜିଲ୍ଲା ଜାରି ରହିଲା ୟେଲୋ ୱାର୍ଣ୍ଣିଂ। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ଫଳରେ ଅତି ପ୍ରବଳ ଓ ଲଗାଣ ବର୍ଷା ସମ୍ଭାବନା ନାହିଁ। ତଥାପି ଆଗାମୀ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଅପରାହ୍ନଠାରୁ ଆସନ୍ତା ସେପ୍ଟେମ୍ବର 12 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଥିବାର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହି ସମୟ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। 9 ତାରିଖ ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି 10 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଅଧିକାଂଶ ଜିଲ୍ଲାର ଅଳ୍ପ କେତେକ ସ୍ଥାନରେ ହାଲୁକା ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିସହ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 9, ଘୁଞ୍ଚିଲା ଓଡ଼ିଶା ଜେଇଇ ପରୀକ୍ଷା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ଦୃଷ୍ଟିରୁ ରାଜ୍ୟ ସରକାର ଓଡ଼ିଶା ଜେଇଇ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇ ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଏହି ପରୀକ୍ଷା ପାଇଁ ନୂଆ ତାରିଖ ପ୍ରକାଶ ପାଇବ। ଏହି ପରୀକ୍ଷା ଆସନ୍ତା ସେପ୍ଟେମ୍ବର 9ରୁ 15 ପର୍ଯ୍ୟନ୍ତ ହେବାକୁ ଥିଲା। ଏହି ପରୀକ୍ଷା ପାଇଁ ରାଜ୍ୟରେ ବିଭିନ୍ନ ସହରରେ 21ଟି ଓ ରାଜ୍ୟ ବାହାରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ରାଜ୍ୟ ବାହାରେ ଥିବା ତିନୋଟି ପରୀକ୍ଷା କେନ୍ଦ୍ର ହେଲା କୋଲକାତା, ରାଞ୍ଚି ଓ ପାଟନା। କିଛି ଦିନ ପୂର୍ବେ ସୁପ୍ରିମକୋର୍ଟର ନିର୍ଦ୍ଦେଶକ୍ରମେ ସର୍ବଭାରତୀୟ ସ୍ତରରେ ଜେଇଇ ପରୀକ୍ଷା ଆୟୋଜନ କରାଯାଇଥିଲା। ବିଭିନ୍ନ କୋଭିଡ କଟକଣା ପାଳନ କରି ଜାତୀୟ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏହି ପରୀକ୍ଷା ଆୟୋଜନ କରାଯାଇଥିଲା। ଗତ ସେପ୍ଟେମ୍ବର 1ରେ ଆରମ୍ଭ ହୋଇଥିବା ଏହି ପରୀକ୍ଷା 6 ତାରିଖରେ ସମାପ୍ତ ହୋଇଥିଲା ଓ ଏହାର ଫଳାଫଳ 11 ତାରିଖରେ ପ୍ରକାଶ ପାଇବ। ନମ୍ବର 10, କୋଭିଡ-19 ପ୍ରତିଷେଧକ ଟିକା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଚଳିତ ମାସରେ ଆରମ୍ଭ ହେବ। ଭାରତରେ ନଭେମ୍ବର ସୁଦ୍ଧା ଫଳାଫଳ। ରୁଷିଆ ଦ୍ୱାରା ବିକଶିତ କୋଭିଡ-19 ପ୍ରତିଷେଧକ ଟିକା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଭାରତରେ ଚଳିତ ମାସ ଆରମ୍ଭ ହେବ ଏବଂ ନଭେମ୍ବର ସୁଦ୍ଧା ଫଳାଫଳ ଘୋଷଣା କରାଯିବ। କାଲି ଏହି ସୂଚନା ପ୍ରଦାନ କରି ରୁଷୀୟ ପ୍ରତ୍ୟକ୍ଷ ନିବେଶ ପାଣ୍ଠିର ମୁଖ୍ୟ କିରିଲ ଡିମିଟ୍ରିଭ କହିଛନ୍ତି ଯେ ଭାରତ ସମେତ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ, ଫିଲିପାଇନ୍ସ ଏବଂ ବ୍ରାଜିଲ କୋଭିଡ-19 ପ୍ରତିଷେଧକ ଟିକା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଚଳିତ ମାସରେ ଆରମ୍ଭ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ପ୍ରାଥମିକ ଫଳାଫଳ ଅକ୍ଟୋବର ନଭେମ୍ବର 2010 ପ୍ରକାଶ ପାଇବ।
ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ ଯେ ଭାରତରେ ନୋଭେଲ କରୋନା ଭାଇରସ ବା କୋଭିଡ-19 ସଂକ୍ରମଣ ଥମିବାର ନାଁ ଧରୁନାହିଁ। ଗତ 24 ଘଣ୍ଟା ମଧ୍ୟରେ 90,802ଟି ନୂଆ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ କରୋନା ଭାଇରସ ମହାମାରୀ ଦେଶରେ ଆକ୍ରାନ୍ତ ସଂଖ୍ୟା 42 ଲକ୍ଷକୁ ଅତିକ୍ରମ କରିଯାଇଛି। କ୍ରମାଗତ ଭାବେ ତୃତୀୟ ଦିନ ପାଇଁ ଆକ୍ରାନ୍ତ ସଂଖ୍ୟା 90,000ରୁ ଅଧିକ ପଞ୍ଜୀକୃତ କରାଯାଇଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ଭାରତ ବ୍ରାଜିଲକୁ ଅତିକ୍ରମ କରିଛି ବୋଲି ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରି ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଦେଶ ବିଦେଶ ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।